ନମସ୍କାର ଦର୍ଶକ ବନ୍ଧୁ, ସୁନୟନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁନୟନା କହିଛନ୍ତି, ମମିଙ୍କ ପାଖରେ ମୋ ଫୋନ୍ ଅଛି, ହେଲେ ମମି ବିବେକ ବାବୁଙ୍କୁ କହୁନାହାନ୍ତି କ'ଣ ପାଇଁ? ତ ବିବେକ ଯେମିତି ପଳେଇ ଯାଇଛନ୍ତି, ସୁନୟନା ବୁଲବୁଲ ଦେବୀଙ୍କ ହାତରୁ ଫୋନ୍ ପକାଇ ଦେଇଛନ୍ତି। ଏହାପରେ ବୁଲବୁଲ ଦେବୀ କହିଛନ୍ତି, ଫୋନ୍ ପଡ଼ିଗଲା, ଯାହା ହଉ ବିବେକ ସାମ୍ନାରେ ଫୋନ୍ ପଡ଼ିନି। ଠିକ୍ ସେତେବେଳେ ସୁଗନ୍ଧା ଆସିକି ଫୋନ୍ ଧରି କହିଛନ୍ତି, ସୁନୟନା ଫୋନ୍ ଆପଣଙ୍କ ପାଖରେ, ହେଲେ କେମିତି? ଏହାପରେ ସେ ତାଙ୍କ ହାତରୁ ଫୋନ୍ ଛଡ଼େଇ କହିଛନ୍ତି, ଏଇ ଦେ ସେ ଫୋନ୍, ଆଉ ତୁ ଏତେ କଥାରେ ମୁଣ୍ଡ ଖେଳାନା। ତୁ ନିଜେ କହିଥିଲୁ ନା ସୁଗନ୍ଧା କି ସୁନୟନାଙ୍କୁ ଏ ଘରୁ ଓଟେଇ ଦେଲେ ତୁ ବବଲୁକୁ ନେଇକି ଏ ଘରକୁ ଆସିବୁ ବୋଲି। ତ ଏହାପରେ ସୁନୟନା କହିଛନ୍ତି, ତା ମାନେ ମୁଁ କିଛି ବୁଝିପାରୁନି। ସୁଗନ୍ଧା ଯଦି ମୋତେ ଏଠୁ ନ ବିଦା କରିଛି, ତାହେଲେ ଏଥିରେ କାହାର ହାତ ଅଛି ମୋତେ ଗାୟବ କରିବାରେ? ତ ଏହାପରେ ସୁଗନ୍ଧା କହିଛନ୍ତି, ହେଲେ ଏବେ ସୁନୟନା କେଉଁଠି ଅଛି? ବୁଲବୁଲ ଦେବୀ ପାଟି କରିଛନ୍ତି, କହିଛନ୍ତି, ତୋର ଏତେ କଥା ଜାଣିବା କିଛି ଦରକାର ନାହିଁ, ବୁଝିପାରିଲୁ? ତୁ ସବୁବେଳେ କହୁଥିଲୁ ତାକୁ ତୋ ରାସ୍ତାରୁ ହଟେଇବା ପାଇଁ, ମୁଁ ତ ତାକୁ ତୋ ରାସ୍ତାରୁ ହଟେଇ ଦେଇଛି। ଏପଟେ ସୁନୟନା କହିଛନ୍ତି, ଏସବୁ ମମି କରିଛନ୍ତି କହିକି ସେ ଭାବିବାକୁ ଲାଗିଛନ୍ତି କେମିତି ତାଙ୍କୁ ବୁଲବୁଲ ଦେବୀ କହିଥିଲେ କି ତୁ ବୁଡ଼ି ଯାଉଥିଲୁ ବୋଲି ମୁଁ ଗୋଟେ ମାନସିକ ରଖିଥିଲି ମାଆଙ୍କ ପାଖରେ, ତୁ ଯାଇକି ସେ ମାନସିକ ପୂରଣ କରି ଆସିବୁ, କାରଣ ମୋର ଆକ୍ସିଡେଣ୍ଟ ହେଲା ପରେ ମୋତେ ଯିବାକୁ ଟିକେ ଇଚ୍ଛା ହେଉନି। ତ ସୁନୟନା କହିଛନ୍ତି, ଠିକ୍ ଅଛି। ଏହାପରେ ସେ କହିଛନ୍ତି, ସେ ପର୍ସ ବି ମୁଁ ଆଉ ପାଇଲିନି, ମମି ସେ ପର୍ସକୁ ଲୁଚେଇ ଦେଇଛନ୍ତି। ଏସବୁ ପରେ ମମିଙ୍କ ଉପରେ ମୋତେ ବହୁତ ରାଗ ଲାଗୁଛି, କିନ୍ତୁ ମୁଁ ବୁଝିପାରୁଛି ମମି ଏସବୁ ବବଲୁ ପାଇଁ କରିଛନ୍ତି, କାରଣ ସୁଗନ୍ଧା ଏସବୁ ତାଙ୍କୁ କରେଇଛି। ସୁଗନ୍ଧା କେତେ ତଳକୁ ଆଉ ଖସିଯିବ? ଏହାପରେ ସୁନୟନା ବହୁତ ରାଗିଛନ୍ତି ସୁଗନ୍ଧାଙ୍କ ଉପରେ। ସୁନୟନା କହିଛନ୍ତି, ବେଳେବେଳେ ଶରୀରରେ ହେଇଥିବା ଛୋଟିଆ ଘା ବି ବହୁତ ଶରୀରକୁ ନଷ୍ଟ କରିଥାଏ, ସେଥିପାଇଁ ମୂଳରୁ ସେକୁ ଠିକ୍ କରିଦେବାଟା ହିଁ ଠିକ୍ ହେବ। ଏପଟେ ଯେମିତି ବିବେକ କ'ଣ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି, ଫୋନ୍ ଲଗେଇ ଲଗେଇ କହୁଛନ୍ତି, ଆରେ ୟାର, ସକାଳୁ ମୁଁ ଫୋନ୍ ଲଗାଉଛି, ଗୋଟେ ଥର ଫୋନ୍ ଲାଗିଲା, ମୁଁ ବୁଝିପାରୁନି ସୁନୟନା କ'ଣ କରୁଛନ୍ତି। ଥରେ ସୁନୟନାଙ୍କ ସହିତ କଥା ହେଇଯାଇଥିଲେ ଟିକେ ଭଲ ଲାଗିଥାନ୍ତା। ଠିକ୍ ସେତିକିବେଳେ ମେସେଜ୍ ଆସିଛି, କହିଛନ୍ତି ସୁନୟନାଙ୍କ ମେସେଜ୍ ପଢ଼ିଛନ୍ତି କି ବିବେକ ବାବୁ, ଏଠି ନେଟୱାର୍କ କେତେବେଳେ ଆସୁଛି କେତେବେଳେ ଆସୁନି, ମୁଁ ଭଲ ଅଛି, ଜଲ୍ଦି ଫେରି ଆସିବି, ତୁମେ ଚିନ୍ତା କରନି। ଏହାପରେ କହିଛନ୍ତି, ମୁଁ ଫୋନ୍ ଲଗାଏ। ଫୋନ୍ ଲଗେଇଛନ୍ତି, କହିଛନ୍ତି ଯେଉଁ ନମ୍ବରରୁ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଲା ସୁଇଚ୍ ଅଫ୍ ଆସୁଛି, ମୁଁ କିଛି ବୁଝିପାରୁନି। ଏହାପରେ ସୁନୟନା କହିଛନ୍ତି, ବିବେକ ବାବୁ, ମୁଁ ସେ ମେସେଜ୍ କରୁନି, ମମି ବରଂ ସେକୁ ମେସେଜ୍ କରୁଛନ୍ତି ଆପଣଙ୍କ ପାଖକୁ। ବିବେକ କହିଛନ୍ତି, ଉଫ୍, ଟେନସନ୍ ନେନି। ଉଫ୍, କେତେ ଟେନସନ୍ ନେବି? ନାଇଁ ନାଇଁ, ସୁନୟନା ଠିକ୍ ଅଛନ୍ତି ନା, ସେ ତ ମୋତେ ମେସେଜ୍ କରିଛନ୍ତି ନା, ସେ ସେଫ୍ ଅଛନ୍ତି, ମୋ ପାଇଁ ସେତିକି କାଫି। ଯାଉଛି ମେଡ଼ିସିନଟା ଖାଇଦିଏ କହିକି ମେଡ଼ିସିନ ଯେମିତି ନେଇକି ଆସିକି ରଖିଛନ୍ତି, ସୁନୟନା ସେଠାରୁ ପଳେଇ ଯାଇଛନ୍ତି ଆଉ କହିଛନ୍ତି, ମୁଁ ଗୁଡ଼ିଆକୁ ଦେଖିକି ଆସେ। ଏପଟେ ବିବେକ ମେଡ଼ିସିନ ବାହାର କରି ଖାଇବାକୁ ଯାଉଛନ୍ତି, ତାଙ୍କ ପାଖକୁ ଫୋନ୍ ଆସିଛି। କହିଛନ୍ତି, ଆଚ୍ଛା ପଣ୍ଡା ବାବୁ, ସାମ୍ପଲ୍ ନେଇକି ଆସିଗଲେଣି? ହଉ, ମୁଁ ଆସୁଛି। ମେଡ଼ିସିନ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ସୁଗନ୍ଧା ସେ ମେଡ଼ିସିନକୁ ନେଇକି ପଳେଇଛନ୍ତି ରୋଷେଇ ଘରକୁ ଆଉ ମେଡ଼ିସିନ ଚେଞ୍ଜ କରିଦେଇଛନ୍ତି। କହିଛନ୍ତି, ସୁନୟନାର ତ ଠିକଣା ମମି ହଜେଇ ଦେଇଛନ୍ତି, ଯେପର୍ଯ୍ୟନ୍ତ ମୁଁ ଏ ବିବେକକୁ କଣ୍ଟ୍ରୋଲକୁ ନ ଆଣିଛି ଏ ଘର ମୋର ହେବନି। ଏହାପରେ କହିକି ସେ କ'ଣ କରିଛନ୍ତି, ମେଡ଼ିସିନ ଯେମିତି ସବୁ କାଢ଼ି ଫୋପାଡ଼ି ଦେଇଛନ୍ତି ଆଉ କହିଛନ୍ତି, ଡୁପ୍ଲିକେଟ୍ ମେଡ଼ିସିନ ଖାଇକି ବିବେକର ବ୍ଲଡ଼ ପ୍ରେସର ହାଇ ହେବ, ତା'ର ହାର୍ଟବିଟ୍ ବଢ଼ିଯିବ, ତାପରେ ମୁଁ ତାକୁ ବଞ୍ଚେଇକି ମୁଁ ଏ ଘରର ସବୁ ନିଜର କରିଦେବି। ତ କହିକି ଯେମିତି ମେଡ଼ିସିନ ନେଇକି ଯିବାକୁ ବସିଛନ୍ତି, ବିବେକ ଯାଇଛନ୍ତି, କହିଛନ୍ତି, ଓ ନୋ, ବିବେକ ଯଦି ଆଗରୁ ଯାଇ ରୁମ୍ରେ ପହଞ୍ଚିଯିବ ତାହେଲେ ମୁଁ କିଛି କରିପାରିବିନି କହିକି ଜାଣିଶୁଣି ଗୋଟେ କିଛି ଫୋପାଡ଼ି ଦେଇଛନ୍ତି ତ ବିବେକଙ୍କର ଧ୍ୟାନ ହଟେଇବା ପାଇଁ। ବିବେକ କହିଛନ୍ତି, କ'ଣ ପଡ଼ିଲା କହିକି ଯେମିତି ଯିବାକୁ ଲାଗିଛନ୍ତି, ଦୌଡ଼ିକି ଯାଇକି ସୁଗନ୍ଧା ମେଡ଼ିସିନ ଚେଞ୍ଜ କରିକି ଲୁଚିକି ଦେଖିଛନ୍ତି। ବିବେକ ଯାଇକି ମେଡ଼ିସିନ ଖାଇଛନ୍ତି। ଏହାପରେ ସୁଗନ୍ଧା କହିଛନ୍ତି, ବାସ୍, ଏବେ ବିବେକର ଦେହ ଖରାପ ହେବ। କ'ଣ ହେଲା ଏଙ୍କୁ? କିଛି ହେଉନି ବିବେକର, ଲାଗୁଛି ଡୁପ୍ଲିକେଟ୍ ମେଡ଼ିସିନ ବୋଧେ ଦେଇଦେଇଛି। ତ ସୁନୟନା କହିଛନ୍ତି, ମୁଁ ଯେପର୍ଯ୍ୟନ୍ତ ଅଛି ବିବେକ ବାବୁଙ୍କର କିଛି ବି ହେବନି, ତୁ ତାଙ୍କ ଦେହ ଖରାପ କରିବା ପାଇଁ ଚାହୁଁଥିଲୁ ନା? ତ ତାପରେ ସେ ଭାବିଛନ୍ତି, ଯେତେବେଳେ ସୁଗନ୍ଧା ଯାଇକି ମେଡ଼ିସିନ ଚେଞ୍ଜ କରିଥିଲେ, ସୁନୟନା କହିଥିଲେ, ଏଇ ସୁଗନ୍ଧା ମେଡ଼ିସିନ ସହିତ କ'ଣ କରୁଛି? ତ ମେଡ଼ିସିନ ପଢ଼ିକି ଦେଖିଥିଲେ ଆଉ କହିଥିଲେ, ତା ମାନେ ଇଏ ଭୁଲ ମେଡ଼ିସିନ ଦେବାକୁ ଚାହୁଁଛି ବିବେକ ବାବୁଙ୍କୁ, ତାଙ୍କ ଦେହ ଖରାପ କରିବା ପାଇଁ ଚାହୁଁଛି। ଏପଟେ ଯେମିତି ସୁଗନ୍ଧା ତଳେ ବସିଛନ୍ତି, ଟୟ ପାଖରେ ଖେଳନା ସବୁ ସଜାଉଛନ୍ତି, ଠିକ୍ ସେତିକିବେଳେ ସୁନୟନା ଉପରୁ ମେଡ଼ିସିନ ଫୋପାଡ଼ିଛନ୍ତି। ସୁଗନ୍ଧା କହିଛନ୍ତି, ଏ ମେଡ଼ିସିନ ମୋ ପାଖକୁ କେମିତି ଆସିଲା? ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।